ନକଲି, ନକଲି, ଏଠି ସବୁ ନକଲି। ଯେଉଁ ମଦକୁ ଆପଣ ବଜାରରୁ ସିଲ୍ ମରା ହୋଇଥିବା ଭାବି ଆଣୁଛନ୍ତି, ପ୍ରକୃତରେ ସେସବୁ ଅପମିଶ୍ରିତ। ଲିଟର କି 2 ଲିଟର ନୁହେଁ, ପ୍ରାୟ 1100 ଲିଟର ବିଦେଶୀ ମଦ ଜବତ ହୋଇଛି। ଗଞ୍ଜାମ ଭଞ୍ଜନଗର ଅବକାରୀ ଥାନାକୁ ମିଳିଛି ବଡ଼ ସଫଳତା। ଗାଙ୍ଗପୁର ଅଞ୍ଚଳର ଏକ ବନ୍ଦ ଘରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଏକ ବିଶେଷ ସୂତ୍ରରୁ ଖବର ପାଇ ଭଞ୍ଜନଗର ଅବକାରୀ ବିଭାଗ ଗାଙ୍ଗପୁର ଥାନା ଅଞ୍ଚଳରେ ଚାଲିଥିବା ବେଆଇନ ମଦ ଦୋକାନ ଉପରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ବିଭିନ୍ନ ବ୍ରାଣ୍ଡର ଶହ ଶହ ଲିଟର ବିଦେଶୀ ମଦ, 22 ଲିଟର ଅପମିଶ୍ରିତ ମଦ, ଖାଲି କାଚ ବୋତଲ, ଗୋଟିଏ ଫ୍ରିଜ୍, 3,40,600 ଟଙ୍କା ଜବତ କରିଛି। ତା ସହିତ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ବିକ୍ରି କରୁଥିବା ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ଅବକାରୀ ବିଭାଗ ସୂଚନା ଦେଇଛି।
ଆମର ବିଶେଷ ସୂତ୍ରରୁ ଖବର ପାଇଥିଲୁ, ଆମେ ଗାଙ୍ଗପୁର ପାଖାପାଖି ଗୋଟେ ଅନଅଥରାଇଜ୍ ପ୍ଲେସ୍ରେ ଏସବୁ ମାଲ ଷ୍ଟୋର୍ କରାଯାଇଥିଲା।